ଶୋଇ ହବ ନା, ପ୍ରବଳ ମଶା ଏଠି। କଣ ଶୋଇବ? ଗୋଟେ ପାତି ଧଳା ମଶା ଅଛନ୍ତି, ସେ ପୁରା ସନ୍ଧି କନ୍ଦିରେ ପଶି କାମୁଡୁଛନ୍ତି। କଣ କରିବ କହନି? ମଣିଷ 8 ଦିନ ହେଲା ସୁରାଟରୁ ଆଇଲାଣି, ଶଳା ମାଲ ଫାଲ ଟିକେ ପାଟିରେ ବାଜିଲାଣି। ମୁଁ ଯାହା ଯେମିତି ବନ୍ଦୋବସ୍ତ କରନ୍ତି, ସେ ବୁଢ଼ା ତ ଶଳା ଗେଟ୍ ଆଗରେ ଶାଗୁଣା ଭଳିଆ ଜଗିକି ରହିଛି, ଆଉ ଦେଖିଲା ମାନେ ଖୁପିବ। କଣ କରିବ ମଣିଷ? ମଦ କଥା ମାରେ ବୋଲି ଶଳା 2 ବର୍ଷ ହେଲାଣି ମୋ ମାଇକିନା ମୁହଁ ମୁଁ ଦେଖିପାରିଲିନି। ମୋ ମନ ଯାହା ହଉଛି ମୁଁ ଜାଣେ।
ମନ କଣ ହଉଛି?
ସେ କଥା ତମେ ବୁଝିପାରିବ।
ମୋର ବି ବୁଝିବା ଦରକାର ନାହିଁ। ଚାଲ, ତମ ମେଡିସିନ ଖାଇବା ଟାଇମ ହେଇଗଲାଣି। ମେଡିସିନ ଖାଇକି ସେଇଠି ଶୋଇବ, ଚାଲ।
କୋଉଠି ଶୋଇବି?
ସେଇଠି।
ଏଇଠି ଶୋଇବି ନା ତମ ମନକୁ ଆଉ ଏଇଠି ଶୋଇଲେ ମତେ ନିଦ ହବ?
କାଇଁ?
ଶଳା 2 ବର୍ଷ ପରେ ସୁରାଟରୁ ମୁଁ କୋଉ ରଡେରେ ଆଇଛି, ମୁଁ ଏଇଠି ଶୋଇବି। ଆଚ୍ଛା, ଏଠି ମୁଁ ଶୋଇବି ଯେ ତମକୁ ମୋର ଗୋଟେ କଥା ରଖିବାକୁ ପଡ଼ିବ।
କି କଥା?
ତମେ ଟିକେ ନହେଲେ ଏଇଠି ଶୋଉନ, ତମରି କୋଳରେ ମୁଣ୍ଡ ରଖିକି ଶୋଇପଡ଼ିବି।
କଣ କହିଲ? ମୁଁ ଏଠି ଶୋଇବି?
ହଁ।
ତମେ ପଜିଟିଭ କି ମୁଁ ନେଗେଟିଭ? ମୁଁ ଯଦି ଏଠି ଶୋଇବି ପଜିଟିଭ ହେଇଯିବି।
ନା ନା, ଠିକ ବୁଝିପାରୁଛ, ବଡ କଥା। ଇଏ ପଜିଟିଭ ଆଉ ନେଗେଟିଭ ଏକାଠି ହେଲେ ସିନା ଲାଇଟ୍ ଜଳିବ।
ସତରେ? ତାହେଲେ ଜଳେଇ ଦିଅ।
ହଁ, ଆସ।
କରୋନା ଭଲ କଲା, ସାହସ ମିଳିଗଲା। ଆରେ ଆରେ ଆରେ, ସୋସିଆଲ ଡିଷ୍ଟାନ୍ସ ତାକୁ ତୁ ମାର ଗୁଲି। ଆରେ ଆ ମୋ କୋଭିଡ ସେଣ୍ଟର ଆ, ମୋ ଉପବାକୁ ଖା, ଓଇ ରାମା ଏ ଚୁମ୍ମା ଏ ମାସ୍କ ଖୋଲି ଦେ। ଆ ମୋ କୋଭିଡ ସେଣ୍ଟର ଆ, ମୋ ଉପବାକୁ ଖା, ଓଇ ରାମା ଏ ଚୁମ୍ମା ଏ ମାସ୍କ ଖୋଲି ଦେ। କରୋନା ଭଲ କଲା।
Distance maintain! Distance maintain!
No maintain, no maintain.
ଭାଇ, ବେ ଏଇଟା କୋଭିଡ ସେଣ୍ଟର ନା ଯାତ୍ରା ପେଣ୍ଡାଲ?
ଯାହା ଭାବିବ।
ବେ ଏଠି କଣ ତମେ ଦି ଜଣ ଆସିକି କରୋନା ବେ ମାସ୍କ ଦେ।
କିଛି ଦେବିନି।
ହେଲେ ଇଏ ରତନୀ, ତୁ ଏ କୋଭିଡ ସେଣ୍ଟରରେ କାମ ଦାମ ନ କରିକି ତୁ କଣ ୟା ସହିତ କରୋନା?
ନାଇଁ ନାଇଁ ମଉସା।
ମାସ୍କ ଦେ, ମାସ୍କ ଦେ।
ତାର ନାହିଁ।
ଏବେ ଏଇ ସୁରତ ଫେରନ୍ତା।
କଣ?
କଟାସ ଭଳିଆ ଅନଉଛୁ କଣ?
କଣ?
ବେ ତୋ ଦେଇ ତୋ ରିପୋର୍ଟ ଆଇଲାଣି।
କୋଉ ରିପୋର୍ଟ?
ତୋ ରିପୋର୍ଟ ଆଇଲାଣି।
କୋଉ ରିପୋର୍ଟ?
ଘର ଭିତରକୁ ନ ଯାଇକି ଏଠି କଣ? ବେ ଯା, ଘର ଭିତରକୁ ଯା।
ମୁଁ ଯିବିନି, ଯିବିନି।
ଏ ଇଏ ଟୋକାର ଭାରି ବହପ ଜଣା ପଡ଼ିଲାଣି। ପୁଲିସ ଆଗରେ ୟା ନାଁରେ ମତେ ତୁ ତୁ ଦବାକୁ ପଡିବ।
କଣ କଣ କଣ? ମୋ ନାଁ ଯାଇ ପୋଲିସ ଆଗରେ କହିବି?
ହଁ।
ଆଉ ମୁଁ କଣ ଛାଡ଼ିଦେବି ନା କଣ? ମୁଁ ଯାଇ ପୋଲିସ ଆଗରେ କହିବି ରାତି ଅଧରେ ତମେ ଲେଡିଜଙ୍କ ରୁମରେ କଣ କରୁଛ?
ଏ ରାତି 12ଟା ପରେ ମୋ ଡ୍ୟୁଟି। ଡ୍ୟୁଟି ସମୟରେ ପୁଅ ଝିଅ ସବୁ ଟୁ ଟୁ ଚଳିବ।
ତାହେଲେ ତମ ଡ୍ୟୁଟି ଆରମ୍ଭ ହଉଛି ଆଉ।
ରାତି 12ଟା ପରେ ମୋ ଡ୍ୟୁଟି ଆରମ୍ଭ ହଉଛି।
ହଁ?
ମୁଁ ଯଦି ତମମାନଙ୍କୁ ନ ଜଗିବି, ତମେ ଶଳେ ସୁରତ ଫେରନ୍ତା ଯୋଉ କଟାସ ଭଳିଆ ଅନଉଛ, ସେପଟେ ଲେଡିସ୍ ରହିଛନ୍ତି, ତମେ ଶଳା ଜମା ଛାଡ଼ିବନି, ମାଡି ବସିକି ଟୁ ଟୁ କରୁଛ।
ତମେ ଠିକ କହିଛ ମଉସା। ମୁଁ ଏ ଟୋକା ଗୁଡାଙ୍କ ଇଞ୍ଜେକ୍ସନ ଦେଲା ବେଳେ ମତେ କାନ୍ତି ବଗ ଭଳିଆ ଚାହୁଁଛନ୍ତି, କେମିତି ଗୋଟା ଗିଳିଯିବେ।
ମୁଁ କଣ ଏକା ନା କଣ? ତମେ ଯାହା ଦେଖାଉଛ, ତମକୁ ଯିଏ ମନ ସିଏ ଗିଳିଦବ। ପୁରା ତ କାକୁଡି କଷି।
ହେଇଟି ମଉସା।
ମାସ୍କ ଦେ।
କିଛି ଦେବିନି।
ଏ ମଉସା, ତମେ ଜାଣିଛ ନା ନାଇଁ?
କୋଉ କଥା କହିଲୁ?
ମୁଁ ଯଦି କାଲି ନଥାନ୍ତି ନା, ଏ ଟୋକା ମାନେ ସମସ୍ତେ ପଳେଇଥାନ୍ତେ।
ବେ ଏମାନଙ୍କର ଏତେ ସାହସ! ବେ ମୁଁ ଏଠି ଜଗୁ ଜଗୁ ବେ ମୁଁ ଜଗୁ ଜଗୁ ମତେ ଚିକା କାଟିକି ଟୁ ଟୁ।
ତମେ କିଏ? ତମେ କିଏ?
ଏ ବାଳୁଙ୍ଗା ଟୋକାକୁ ଜମା ବି ଭରସା ନାହିଁ।
ଯଦି ଭରସା ନାହିଁ ତାହେଲେ ଗୋଟା କାମ କରୁନୁ, ଆମର ରାତି କାମଟା ନହେଲେ ତମେ ଚଳଉନ।
ରାତି କାମ? କି ରାତି କାମ? ତମକୁ ଔଷଧ ପାଣି ଠିକ ଠିକ ସମୟରେ ପାଉଛ ନା ନାଇଁ? ପୁଣି ରାତିରେ କି କାମ?
ଓହୋ, ତମେ ତ ବାହା ହେଇନ, ବୁଝିବ କି କଷ୍ଟ, କି ଯାତନା, କି ବେଦନା। 2 ବର୍ଷ ହେଲାଣି ମୋ ମାଇକିନା ମୁହଁ ମୁଁ ଦେଖିନି। ଇଚ୍ଛା ହଉଛି ଗୋଟାଏ ଦିନ ଯାଇ ଗାଁ ଆଡେ ରହିକି ଆସନ୍ତି, ତମେ ମତେ ଛାଡୁନି।
ଘରକୁ ଯିବୁ, ମାଇକିନାକୁ ଟୁ ଟୁ କରିବି। ଶଳା ଗାଁ ବାଲା ଜାଣିଲେ ତୋ ପିଠିରେ ସିଧା ଟୁ ଟୁ କରିଦେବେ।
ମୁଁ କଣ ବୋକା ନା ବାଇଆ? ମୁଁ ସେ ଲଳିତା କିଆରି ଭିତରେ ଲୁଚିକି ଗଳିକି ପଳେଇବି।
ସେ ଲଳିତା କିଆରି ଭିତରେ ପଶିକି ଯିବନି।
କାଇଁ, କାଇଁ?
ସାପ ଥିବ, କାମୁଡି ଦେବ ଯେ।
ଆଉ ଯଦି ସାପ ଥିବ କାମୁଡି ଦେବ, ଏତେ ଚିନ୍ତା କରୁଛ, ନହେଲେ ତମେ ପୁରା ମତେ କାମୁଡୁନ।
ହେଇଠି ଏକଦମ ଇଆଡେ ସିଆଡୁ କଥା କହନା କହିଦଉଛି, ନହଲେ ମତେ ଲଙ୍କାଟା କହିଦଉଛି।
ଯେ ତୁ ରହବେ, ମୁଁ ତା କଥା ବେ, ମାଛ ଦେ।
ଦେବିନି, ମାସେ ଦେବିନି।
ଏଇ, ବେଶୀ ନଖରାମି ଦେଖେଇଲେ ସିଧା ନେଇକି ଥାନାରେ ଭର୍ତ୍ତି।
ହା, କଥା କହୁ କହୁ କଣ ଥାନା କରୁ, ଥାନା କଣ?
ବେ, ଧମକ ଦଉଛି କଣ ବେ? କାର୍ଯ୍ୟରେ କରିକି ଦେଖେଇବା ଲୋକ।
କିଛି ତମେ ତାଡ଼ି ପାରିବନି।
ତାଡ଼ିବି କଣ? ତାଡ଼ିବି କଣ? ମୂଳ ଟୋଟାଲି ଓପାଡ଼ିକି ଫୋପାଡ଼ି ଦେବି। ମଉସା କଲେକ୍ଟର ପାୱାର ପାଇଛନ୍ତି।
କିଟର କିଟର?
କଲେକ୍ଟର ପାୱାର। ତମକୁ ମତେ ଏ କଥା ମାଲୁମ ନାହିଁ, ମଉସା ସରପଞ୍ଚ।
ଇଏ ସରପଞ୍ଚ, ଇଏ ସରପଞ୍ଚଟା ଶଳା ଡହରାଟା। ଇଏ ପା 2 ଦିନ ତଳେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଗୋଟେ ବାଇ ଆଣିକି କୁଣ୍ଢେଇଥିଲା, ବହେ ବାଡେଇଥିଲେ ସେ ଡ୍ରାଇଭର ସମେତ। ଶଳା ଆମ ଗାଁ ସରପଞ୍ଚକୁ ମୁଁ ଚିହ୍ନି।
ମଉସା ସରପଞ୍ଚଙ୍କ ପ୍ରତିନିଧି।
କୋଉ ନିଧି?
ପ୍ରତିନିଧି।
ପ୍ରତିନିଧି ନା ଗୁଣନିଧି?
ଏ ଶୁଣୁ, ମୋ ସାଙ୍ଗ ହଉଛି ସରପଞ୍ଚ, ତା ପଦବୀଟା ମତେ ସେ ଦେଇଛି।
ହଁ, ସେ କଥା କହୁନ, ତମେ ତା ତଳୁଟା। ହଁ, ତମ ସାଙ୍ଗର ତଳୁଟା ଠିକ।
ଏ ଶୁଣୁ, ଏଠି ମାଛି ପଡ଼ିଲେ ନବ ଖଣ୍ଡ।
ନବ ଖଣ୍ଡ ନା 52 ଖଣ୍ଡ? କରୋନା ହେଲାନି, ତମରି ଭଳିଆ ଟାଉଟରକୁ ମାରି ଖାଇବାକୁ ସୁବିଧା ହେଇଗଲା।
ଏଇ, ଏଇ, ବେ, ଗୋଟେ ହେମାଳିଆ ଇଞ୍ଜେକ୍ସନ ଆଣିକି ପିଚାର ଫୋଡ଼ିଦେ ବେ, ଫୋଡ଼ ବେ।
ଇଏ ମତେ ଇଞ୍ଜେକ୍ସନ ଦବ? ଇଏ ପା ଇଞ୍ଜେକ୍ସନ ଚିହ୍ନି ପାରୁନି, କାଗଜ ପଟି ମାରି ଲେଖିକି ରଖୁଛି। ତଥାପି ଯା ଝାଡ଼ା କହିଲେ ଜର ଔଷଧ।
ତମକୁ ଔଷଧ ପାଣି ଠିକ ଠିକ ସମୟରେ ପାଉଛ ନା ନାଇଁ? ଏତେ ଜିରା ବିସିରା କଣ ପାଇଁ ଭାବୁଛ?
କିଳା ଦେବି କିଳା, ଗୋଟେ ସାଂଘାତିକ କିଳା ଦେବି।
କିଛି ଲାଭ ହବନି।
ହେଁ?
କିଛି ବା ଲାଭ ହବନି।
କାହିଁକି?
ଧଳାକୁ କଳା, କଳାକୁ ଧଳା କରିବାର ମଉସାଙ୍କର ବାଁ ହାତରେ।
ଓହୋ, ସେଇଥିପାଇଁ ତା ମାନଙ୍କର ତମମାନଙ୍କର ଯାହା ଇଚ୍ଛା ତମେ ସେଇଆ କରିବ।
ମୁଁ କଲେକ୍ଟର।
ହଁ, ନା, ତମମାନଙ୍କର ଯାହା ଇଚ୍ଛା ତମେ ସେଇଆ କରିବ। ଶଳା ଭାତ ଦଉଛ ଯେ ଏଡେ ଏଡେ ଧଳା ଗୋଡ଼ି। 8 ଦିନରେ ମୋର 8ଟା ଦାନ୍ତ ଗଲା। ମତେ ଲାଗୁଛି 21 ଦିନ ରହିଲେ 21ଟା ଦାନ୍ତ ଗଳିବ।
32ଟା ଦାନ୍ତ ଚାଲିଗଲେ କଣ୍ଟ କ୍ଷତି।
ଅନାନି, ମତେ ରଗାନି କହୁଛି, ମୁଁ ଜମା ଭଲ ପିଲା ନୁହେଁ। ଆଉ ଡାଲି ଦଉଛ ଯେମିତି ଡାଇରିଆ ଝାଡ଼ା। 8 ଦିନ ହେଲାଣି ମଣିଷ ପାଟିରେ ଆଇଁଷ ଟିକେ ଆସିଲାନି।
ଏ ଶୁଣୁ, 8 ଦିନ ଭିତରେ ଥରେ ମାଛ ଆଉ ଥରେ ମାଂସ ଦିଆଯାଇଛି ନା?
ହଁ, ତମେ ନିଜେ ଗୋଟେ ଖେପା ଜାଲ ପକେଇ ଆଣି ଗୋଟେ ମାଛ ଝୋଳ କରିଦେଇଥିଲ ନା? ଶଳା କଂସା ହବ, ହଳଦୀ ଗୁଣ୍ଡ ପାଣି ଦେଇଛ, ତା ଭିତରେ ମୁଁ ଖୋଜୁଛି ମାଛ ନାହିଁ କି କଣ୍ଟା ନାହିଁ।
ବେ, ମାଛ ମିଳି ଯାଇଥିଲା, ହେଲେ ଝୋଳ।
ଝୋଳ ନା ମ, ଖସି ଆଉଥିଲା ପାଟିରୁ। ତା ମାଉଁସ କଥା ନ କହିବା ଭଲ। ତ ଲଙ୍କା ଗୁଣ୍ଡ ପକେଇ ଦେଇଛ କି ନା ହବ, ମୁଁ ତାକୁ ଅଣ୍ଡାଳୁଛି, ମାଉଁସ ନାହିଁ କି ହାଡ଼ ନାହିଁ ତା ଭିତରେ କିଛି। ସୁରାଟରେ ମୁଁ କେତେ କଣ ଖାଉଛି। ମୁଁ ଠିକ ଜାଣିଛି, ତମେ ଦି ଜଣ ଏ କୋଭିଡ ସେଣ୍ଟରରୁ ସବୁ ଯାକ ମାରିକି ନେଇଛ। ଗୋଟା ଲୋକ ମଲା, ତୁ ଶଳା ତା ଖଟ, ତା ତକିଆ ସବୁ ଘରୁ ନେଇଛ। ତମେ କିନ୍ତୁ ଷଣ୍ଢ ଚାନ୍ଦା ଆଜି ମତେ ଦିଅ, ନହେଲେ ଗୋଟା ଭିଡିଓ କରିବି, ଭାଇରାଲ କରିବି, ନିଶା ମହାରଣା ହାୱାରେ ତେମେ ହାଇଲାଇଟ୍ ହବ।
କେତେ ନବ, କେତେ ନବ?
କେତେ ଦବ?
500।
ହଁ, ଚଳିବନି।
1000।
ହଁ, ଆହୁରି ଉଠା।
1500।
ଆହୁରି ଦେଖ।
ପକା ପକା ପକା।
କାଇଁ ସେ ତ ଆଣ ଆଣ, ଟଙ୍କା ଆଣ।
2000 ଫାଇନାଲ।
1,25,000 ରୋଜଗାର ହେଇଛି, ନହେଲେ 2000 ନବ। ଶୀଘ୍ର ଦେଇଦେ, ସେ ପଳେଇ ଯାଉ।
ଶଳା ଇଏ ମହୁଲି ପିଇକି ବୁଲୁଥିଲା, 500 ଟଙ୍କା ଧରିକି।
ବାପା, ଆଉ ସେମିତି ହବନି ରେ, ନେ ନେ।
ରତନେ ଗଜଗ।